ସମସ୍ତ ଜନସାଧାରଣଙ୍କୁ, ସାନ ଭାଇ ଭଉଣୀ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଏ ବର୍ଷର ହୋଲିର ଶୁଭେଚ୍ଛା। ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇକି ଆମର ବିଶ୍ୱ ଯାଉଛି, ବିଭିନ୍ନ ଦେଶରେ ଆଜି ଯୁଦ୍ଧର ହାହାକାର, ସେ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମର ଯେଉଁ ଭାରତବର୍ଷର ବିଶ୍ୱ ଭ୍ରାତୃତ୍ୱ ଭାବ, ଯେଉଁ ଚେତନା, ସେ ଚେତନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଯେଉଁଟା ଆମର ବସୁଧୈବ କୁଟୁମ୍ବକମ, ସମସ୍ତେ ବିଶ୍ୱର ଆମେ ଭାଇ ଭଉଣୀ। କିନ୍ତୁ ତଥାପି ଆଜି ଯେଉଁଭଳି ପରିସ୍ଥିତିରେ ଆମେ ଯାଉଛେ, ସେଥିପାଇଁକି ମୁଁ ଏତିକି ପ୍ରାର୍ଥନା କରିବି ପ୍ରଭୁଙ୍କ ପାଖରେ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ କେମିତି ଶାନ୍ତି ଫେରିଆସିବ ତା ପାଇଁକି ସମସ୍ତଙ୍କର। ମୋଦିଜୀ ଆଜି ବିଶ୍ୱର ଯେଉଁ ଆହ୍ୱାନ ରହିଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ହିସାବରେ ଆମକୁ ସମସ୍ତେ ଗୋଟେ ଅଲଗା ନଜରରେ ଦେଖୁଛନ୍ତି। ତ ଏହାର ନିହାତି ଭାବରେ ନେତୃତ୍ୱ ଯେଉଁ ବଳିଷ୍ଠ ଦେଶମାନେ ଅଛନ୍ତି ନିଅନ୍ତୁ ଏବଂ କେମିତି ସଦ୍ଭାବନା, ଶାନ୍ତି ଫେରିଆସିବ ସେ ଦିଗରେ ଆମ ସମସ୍ତଙ୍କର ପ୍ରାର୍ଥନା ହେବା ଉଚିତ।
ମ୍ୟାଡ଼ାମ୍, ରାଜ୍ୟସଭା ପାଇଁକି ଏବେ ତ ଚାଲିଛି ଜୋରସୋରରେ। ବିଜେଡ଼ି ଦୁଇଟା ପ୍ରାର୍ଥୀ ଦେଇ ସାରିଲାଣି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ଦେଇନି। କଂଗ୍ରେସ ତ ସ୍ଥିତି ଆପଣ ଜାଣିଥିବେ, କଂଗ୍ରେସ ଏବଂ ବିଜେଡ଼ି ମିଶିକି ସେ କୌଣସି ପ୍ରାର୍ଥୀକୁ ସପୋର୍ଟ କରିବେ। ବିଜେପି କେବେ ଦେବ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଆମର ଖୁବ୍ ଶୀଘ୍ର ଅମିତ ଶାହଜୀ ମଧ୍ୟ ଓଡ଼ିଶା ଆସୁଛନ୍ତି ଏବଂ ଯେହେତୁ ଆମର ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ଯେଉଁ ଦଳ ଅଛି, ରାଜ୍ୟରେ ମଧ୍ୟ ସେ ଦଳ ରହିଛି, ତ ଏତେ ବଡ଼ ବୃହତ୍ତମ ଦଳର ନିଷ୍ପତ୍ତି ପ୍ରତ୍ୟେକ କ୍ଷେତ୍ରକୁ ଦେଖିକି ଦିଆଯିବ। ଯେମିତିକି ଆମର ସମାଜ ସେବା କ୍ଷେତ୍ରରେ ଏବଂ ମହିଳା ନେତୃତ୍ୱ କ୍ଷେତ୍ରରେ, ଏସବୁକୁ ଦେଖିକି ନିହାତି ଭାବରେ ଆମର ଯେଉଁମାନେ ଅଛନ୍ତି ଶୀର୍ଷ ନେତୃତ୍ୱ ତା ଉପରେ ନିଷ୍ପତ୍ତି ନେବେ। ଗତକାଲି ମଧ୍ୟ ବିଭିନ୍ନ ବିଧାୟକଙ୍କୁ ନିମନ୍ତ୍ରଣ କରିକି ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ କାଲି ଗୋଟିଏ ମିଟିଂର କରାଯାଇଥିଲା ଗୋଟିଏ କାର୍ଯ୍ୟକ୍ରମ। ଏବଂ ଯେଉଁ କଥା ଆପଣ କହିଲେ ଯେ କଂଗ୍ରେସ ଏବଂ ବିଜେଡ଼ି, ଦେଖନ୍ତୁ, ସବୁବେଳେ ନବୀନ ବାବୁ କହୁଥିଲେ ଯେ ମୁଁ ସମସ୍ତଙ୍କ ପାଖରେ ସମଦୂରତାରେ ଅଛି, ଆଉ ସେଥିପାଇଁ ସେ ଏତେ ବର୍ଷ 25 ବର୍ଷ ରାଜନୀତି ଭିତରେ ରହିଲେ। ତ ଘୋଷିତ ହିସାବରେ ହେଉ, ଅଘୋଷିତ ହିସାବରେ ହେଉ, ଯଦି ଅନ୍ୟ ଦଳମାନେ ତାଙ୍କ ସହିତ ନଥାନ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ କେବେଠୁ ତାଙ୍କୁ ବଙ୍ଗୋପସାଗରରେ ଯାହା ଫିଙ୍ଗିବା କଥା ଫିଙ୍ଗିଥାନ୍ତେ। ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଆବଶ୍ୟକତାକୁ ଦେଖିକି ସେମାନେ ନିଷ୍ପତ୍ତି ନେଉଥିଲେ, ସେଥିପାଇଁ ଗୋଟେ ଆଞ୍ଚଳିକ ଦଳକୁ ଏତେ ବର୍ଷ ନେତୃତ୍ୱ ଦେବାର ଗୋଟେ ସୁଯୋଗ ମିଳିଥିଲା। ତ ଏ ସମୟ ପରିବର୍ତ୍ତନ ହେଇଛି। କଂଗ୍ରେସ ପାଖରେ ତ ଗଣିତ ନାହିଁ, ଆଉ ଯଦି ସେମାନେ ସେଇ ହିସାବରେ ସମଦୂରତା ଏବଂ ସମଦର୍ଶୀ ଏବେ ହେବାକୁ ଗଲେଣି। ସମଦୂରତା ଗୋଟେ ସମୟରେ ଥିଲା, ଏଇନେ ସମଦର୍ଶୀ। ତ ଦୁଇ ଜଣ ଯାକ ଗୋଟେ ଡଙ୍ଗାରେ ନ ବସିଲେ ସେମାନେ ଉଧୁରି ବି ପାରିବେ ନାହିଁ ବୋଲିକି ଯେଉଁ କଥା ଭାବୁଛନ୍ତି, ଦେଖନ୍ତୁ, ଆଜି ବିଶ୍ୱ ଦେଖୁଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ କୁହନ୍ତୁ, ଯଦି ଆମେ ସରକାର ଦଳରୁ ଉପରକୁ ଯାଇକି ଅଲଗା ବିକଳ୍ପ ଚିନ୍ତା କରିବା, ତାହେଲେ ଲୋକଙ୍କର କିଭଳି ଭାବରେ ବିକାଶ ହେଇପାରିବ, ଯେଉଁଟା ବିକାଶ ମନ୍ଥନ ମଧ୍ୟ ଆମର ଚାଲିଥିଲା 2 ଦିନ ଧରିକି ଲୋକସେବା ଭବନରେ, ତ ସେଇଟା ଉପରେ ପ୍ରଶ୍ନ ଆସିବ। ତ ନିହାତି ଭାବରେ ପ୍ରତ୍ୟେକ ବିଭିନ୍ନ ସମୟରେ କ୍ରସ୍ ଭୋଟିଂ ବି ହେଇଛି, ରାଷ୍ଟ୍ରପତିଙ୍କ ନିର୍ବାଚନଠୁ ଆରମ୍ଭ କରିକି କ୍ରସ୍ ଭୋଟିଂ ମଧ୍ୟ ହେଇଛି। ତେଣୁ ସମୟକୁ ଅପେକ୍ଷା କରିବା ଯେ ଓଡ଼ିଶାର ବିକାଶ ଏବଂ ଭାରତବର୍ଷ ଗୋଟିଏ ନେତୃତ୍ୱ ନେବାରେ ସମସ୍ତ ବିଧାୟକ ଏବଂ ଯେଉଁ ବିଧାୟକ ବିଭିନ୍ନ ଦଳରୁ ମଧ୍ୟ ଆଜି ଅସନ୍ତୋଷ ପ୍ରକାଶ କରିକି ବାହାରେ ଅଛନ୍ତି, ସେମାନଙ୍କର ନେତୃତ୍ୱ ମଧ୍ୟ ଗୋଟେ ପରିଚୟ ସୃଷ୍ଟି କରିଛି ଓଡ଼ିଶାରେ। ତ ସେମାନେ ମଧ୍ୟ କ'ଣ ନିଷ୍ପତ୍ତି ନେବେ? ଆମେ ଯଦି କଂଗ୍ରେସର ବିଧାୟିକା କଥା କହିବା, ଆମର ସୋଫିଆ ଫିରଦୋସଙ୍କ କଥା, ତାଙ୍କ ବାପା ମଧ୍ୟ କ୍ରସ୍ ଭୋଟିଂ କରିଥିଲେ ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାରୁ ଜଣେ ମହିଳା ନେତୃତ୍ୱ ନେବେ ଦେଶର, ସେଥିପାଇଁକି ତାଙ୍କୁ ଭୋଟରେ ସହଯୋଗ କରିଥିଲେ। ଏବଂ ବିଭିନ୍ନ ସମୟରେ ଆଜି ବିଜୟ ଭାଇଙ୍କ ପୁଅ କଥା କୁହନ୍ତୁ, ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ଏମାନେ ଗୋଟେ ଗୋଟେ ପରିବାର କ୍ଷେତ୍ରରେ କୁହନ୍ତୁ ଏବଂ ଆମର ରାଜ୍ୟ ଗଠନ ଦିଗରେ, ରାଜ୍ୟ ବିକାଶ ଦିଗରେ ଏମାନଙ୍କର ମଧ୍ୟ କିଛି ସହଯୋଗ ଅଛି। ସେ ନେତୃତ୍ୱ ମାନେ କ'ଣ ନିଷ୍ପତ୍ତି ନେବେ ଓଡ଼ିଶାର ବିକାଶ ପାଇଁକି ଏବଂ ଓଡ଼ିଶାର ନେତୃତ୍ୱକୁ ଆଜି ଭାରତବର୍ଷରେ ପ୍ରତିଷ୍ଠିତ କରିବା ପାଇଁ ସେମାନଙ୍କର ମଧ୍ୟ ଅବଦାନ ରହିବ। ତ ସମୟ କହିବ ଯେ କିଏ କେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ କେଉଁ ଅଙ୍କରେ ସେମାନେ ଦୁଇଟା ପ୍ରାର୍ଥୀ ଦେବେ। ଆମେ ତ ସମସ୍ତେ ଭାବୁଥିଲେ ଯେ ଗୋଟିଏ ପ୍ରାର୍ଥୀ ବୋଧେ ଦେଇପାରନ୍ତି। ତେଣୁ ସମ ଦୂରତା ଥିଲା ଏବଂ ଏବେ ବର୍ତ୍ତମାନ ସମଦର୍ଶୀ ହେଇଯାଇଛନ୍ତି ଦୁଇ ଦଳ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଘୋଡ଼ା ବେପାର ହେବ?
ସେଇଟା ଆପଣ ଘୋଡ଼ା ବେପାର କାହିଁ କହୁଛନ୍ତି? ଘୋଡ଼ା ବେପାର ପ୍ରତ୍ୟେକ ସମୟରେ ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି। ଯେଉଁ କଥା କହିଲେ ଆପଣ ଟିକେ ଟିକେ ଅତୀତ କଥା ବୋଧେ ଭାବୁଛନ୍ତି, କେମିତି ସବୁ ଚାଲିଥିଲା ଲୋକସଭାରେ ଯେଉଁ ବିଭିନ୍ନ ସମୟ କଥା ଆପଣ ଭାବୁଛନ୍ତି। ଏଟାକୁ ଆପଣଙ୍କ ଦୃଷ୍ଟିରେ ଘୋଡ଼ା ବେପାର କହୁଛନ୍ତି, ଆମ ଦୃଷ୍ଟିରେ ଘୋଡ଼ା ବେପାର ଆଦୌ ନୁହେଁ।
ବିଜେଡି ମାଷ୍ଟର ମାଇଣ୍ଡ କରିଛନ୍ତି।
ରାଜନୀତିରେ
କ'ଣ ଏଇଟା ମାଷ୍ଟର ମାଇଣ୍ଡ କ'ଣ କରିଛନ୍ତି? ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ମାଷ୍ଟର ମାଇଣ୍ଡ ଖେଳିଛନ୍ତି।
ଶୁଣନ୍ତୁ, ଗୋଟେ ସ୍ଥିତିରେ ଶାସନରେ ରହିବାର ଭାଷା ଆଉ ଶାସନରୁ ବାହାରେ ରହିବାର ଭାଷା କ'ଣ, ବିଜେଡ଼ିର ବିଭିନ୍ନ ନେତୃତ୍ୱ କିଭଳି ଭାବରେ ଟୀକା ଟିପ୍ପଣୀ ଦେଉଛନ୍ତି ଏବଂ ପ୍ରତି ସମୟରେ ସେ ଦଳରୁ କେହି ନା କିଏ ନା କିଏ ଦେଖୁଛନ୍ତି ଆପଣ, ସେମାନଙ୍କୁ ନିଲମ୍ବନ କରାଯାଉଛି। ତ ବର୍ତ୍ତମାନ ତ ମୁଁ ତ ବଡ଼ ଆଶ୍ଚର୍ଯ୍ୟ ଯେ 25 ବର୍ଷର ନେତୃତ୍ୱ ପରେ ବିଭିନ୍ନ ନେତାମାନେ ବିଭିନ୍ନ ସୁବିଧା ସୁଯୋଗ ପାଇଲା ପରେ ଏଭଳି ନିଷ୍ପତ୍ତି ପ୍ରତ୍ୟେକ ସମୟରେ ନେଇପାରନ୍ତି, ଏଇଟା ତ ଗୋଟେ ଆଚମ୍ବିତ କଥା। କିନ୍ତୁ ଗୋଟିଏ କଥା କହିଲା ଭଳିଆ ଗୋଟେ ଉପାଖ୍ୟାନ ଥିଲା ନା, ବାଘ ସୁନା କଙ୍କଣ ଦେଖେଇଲା ଭଳିଆ ପରିସ୍ଥିତି। ତ ଶାସନ କ୍ଷମତାରେ ରହିବା ଏବଂ ଶାସନ ବାହାରରେ ରହିବା, ସମସ୍ତଙ୍କୁ ଏକଜୁଟ କରି ରଖିବା, ସେଇଟା ଗୋଟେ ବହୁତ ବଡ଼ ସନ୍ଦେହ ଘେରରେ। ତ ଯଦି ସେ ଭାବୁଛନ୍ତି ତାହେଲେ ଫଳାଫଳ କ'ଣ କହିବ। କିନ୍ତୁ ମୋର ତ ପ୍ରକୃତରେ ବିଶ୍ୱାସ ହେଉଛି ଯେ ଓଡ଼ିଶାର ନେତୃତ୍ୱ ନେବା ଏବଂ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିବା ଏବଂ ଯେଉଁ କଥା କହିଲି, ଏଇ ବିଧାୟକମାନଙ୍କର ବ୍ୟାକ୍ ଷ୍ଟୋରିକୁ ଯଦି ଆମେ ଯିବା ତାହେଲେ ଓଡ଼ିଶାର ବିକାଶରେ ବି ସେମାନଙ୍କ ପରିବାରର ବହୁତ ସହଯୋଗ ଅଛି। ଆଉ ସେମାନଙ୍କ ବାପାଙ୍କର ପଥକୁ ଅନୁସରଣ କରିବା, ବୋଧହୁଏ ସେମାନେ ସେଇ ନିଷ୍ପତ୍ତି ନେଇପାରନ୍ତି। ତଥାପି ସମୟକୁ ଅପେକ୍ଷା। ଆପଣ ଜାଣିଛନ୍ତି ଆମର ପୁରୁଣା ଭୁବନେଶ୍ୱରରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ବହୁତ ଜୋରେ ଲାଗିଥିଲେ, ଆଜି ସେ ନାହାନ୍ତି। ରଘୁ ଭାଇ ଆମର ରଘୁନାଥ ମହାରଣା ନୋମିନେସନ୍ ପେପର କିଣିଲେ, ବିଭିନ୍ନ ଲୋକଙ୍କ ଦ୍ୱାରସ୍ଥ ହେଲେ। ପରବର୍ତ୍ତୀ ସମୟରେ ମହାମହିମ ରାଷ୍ଟ୍ରପତି ତାଙ୍କୁ ନୋମିନେଟେଡ଼ କଲେ, କିନ୍ତୁ ସେ ସମୟରେ ତାଙ୍କର କ'ଣ ପରିସ୍ଥିତି ହେଇଥିଲା ଆପଣମାନେ ଦେଖିଛନ୍ତି। ତେଣୁ କହିବା ଆଉ କରିକି ଦେଖେଇବା ଭିତରେ ବହୁତ ତଫାତ ଅଛି। ଯୁବ ନେତୃତ୍ୱ ମାନେ ଅଛନ୍ତି, ଯୁବ ନେତୃତ୍ୱ ଯାହା ଆହ୍ୱାନ, ଯାହା ସେମାନେ ନିଷ୍ପତ୍ତି ନେବେ, ଓଡ଼ିଶାର ବିକାଶ ଦିଗରେ ନିହାତି ସହାୟକ।